ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲା ତିନି ସହଯୋଗୀଙ୍କ ଭୂମିକାକୁ ତଦନ୍ତ କରିବାକୁ ଅନୁରୋଧ କରି ଏତଲା ହୋଇଛି। କଟକ ମଧୁପାଟଣା ଥାନାରେ ଲିଖିତ ଅଭିଯୋଗ ଏନେଇ ହେଇଛି। ଲିଖିତ ଅଭିଯୋଗ କରିଛନ୍ତି ଚଳଚ୍ଚିତ୍ର ନିର୍ଦ୍ଦେଶକ ଜିତୁ ରାଉତ। ହ୍ୟୁମାନଙ୍କର ମା ଯେଉଁମାନଙ୍କ ନାଁ ନେଇଛନ୍ତି, ସେମାନଙ୍କ ନାଁରେ ଏତଲା ଦେଇଛନ୍ତି ଜିତୁ। ଏଥିରେ ହ୍ୟୁମାନଙ୍କର ଆର୍ଥିକ କାରବାର, ଚିକିତ୍ସା ଓ ସେବା ଅବହେଳା ସମ୍ପର୍କରେ ଉଚ୍ଚସ୍ତରୀୟ ତଦନ୍ତ ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ହ୍ୟୁମାନ ରୋଜଗାର କରିଥିବା ବିପୁଳ ଅର୍ଥ ହେରଫେର ହୋଇଥିବାର ଅଭିଯୋଗ ହୋଇଛି। ମ୍ୟାନେଜର ଓ ପୁରା ଟିମ୍ ବ୍ୟକ୍ତିଗତ ସ୍ୱାର୍ଥ ହାସଲ କରିଥିବାର ସେ ଅଭିଯୋଗ କରିଛନ୍ତି।
ତ ଯେଉଁମାନେ ତାଙ୍କ ସହିତ ଚଳୁଥିଲେ, ଯେଉଁମାନେ ତାଙ୍କ ପାଇଁ ବଞ୍ଚୁଥିଲେ, ଯେଉଁମାନେ ତାଙ୍କ ପାଇଁ ରୋଜଗାର ମଧ୍ୟ କରିଛନ୍ତି, ସେମାନେ ବି ସାମ୍ନାକୁ ଆସୁନାହାନ୍ତି। ଭାରି ଦୁଃଖ ଲାଗୁଛି, ଭାରି କଷ୍ଟ ଲାଗୁଛି। ତ ଆଜି ଏଫଆଇଆର୍ ଦେବାର କାରଣ, ସିଏ ବି ଯେମିତି କଳାକାର, ଆମେମାନେ ସେମିତି କଳାକାର। ତାଙ୍କର ଯେମିତି ଅବସ୍ଥା ହେଲେ ଅନ୍ୟ କାହାର ନ ହେଇଯାଉ, ସେଥିପାଇଁ ଏଇ ତଦନ୍ତର ଆବଶ୍ୟକତା ଅଛି। ଆଉ ସେ ତଦନ୍ତ ଶୀଘ୍ର ହେବା ଆବଶ୍ୟକତା ଅଛି। ଦିନେଶ ହୁଅନ୍ତୁ କିମ୍ବା ଅର୍ପିତା ହୁଅନ୍ତୁ କିମ୍ବା ପ୍ରଶାନ୍ତ ହୁଅନ୍ତୁ, ଯାହା ବି ବାହାରିବ ସେଇଠୁ ବାହାରିବ। ଆଉ ତାଙ୍କ ମା ଛୋଟ ଲୋକଟି ନୁହଁ କିମ୍ବା କମ୍ ବୟସର ଲୋକ ନୁହଁ କିମ୍ବା ଜ୍ଞାନୀ ଗୁଣୀ ଲୋକ ନୁହଁ। ନିଶ୍ଚିନ୍ତ ସେ କିଛି ଜାଣିଛନ୍ତି, ନିଶ୍ଚିନ୍ତ କିଛି ଷ୍ଟଡି କରିଛନ୍ତି, ଯାହାଫଳରେ ଏ କଥା ମୁହଁ ଖୋଲିଛନ୍ତି। ଆଉ ସେଇ ବାବଦରେ ସେଇ ନାଁ ଗୁଡ଼ାକରେ ଇନକ୍ୱାରି କରିବା ପାଇଁ ମୁଁ ଏଠି ଗୋଟେ ଏଫଆଇଆର୍ କରିଛି। ଦେଖନ୍ତୁ, ଦିନେଶ ହେଉଛି, ମୁଁ ଯାହା ଶୁଣିଲି ଯେ 19 ମସିହାରୁ 25 ବର୍ଷ ପର୍ଯ୍ୟନ୍ତ ତାଙ୍କର ମ୍ୟାନେଜମେଣ୍ଟ ବୁଝୁଥିଲେ, ମାନେ 6 ବର୍ଷ ହେଲା ତାଙ୍କର ବୁଝୁଥିଲେ। 6 ବର୍ଷ ଗୋଟେ ଛୋଟ ଟାଇମ୍ ନୁହେଁ। ସେ ଛୋଟ ଟାଇମ୍ ଭିତରେ ସେ ଦିନେଶକୁ ଯଦି ଇନକ୍ୱାରି ବି କରାଯିବ, ସେ ବି କହିଛି ସହଯୋଗ କରିବାକୁ, ସେ ଦିନେଶକୁ ଯଦି ଇନକ୍ୱାରି କରାଯିବ, ସଠିକ ଜିନିଷ ସବୁ ବାହାରିବ ଆଜ୍ଞା।
ପୁଣି ଭାରତରେ ହାରିଛି ଭାରତ। ଘରୋଇ ମାଟିରେ ଭାରତର ଲଜ୍ଜାଜନକ ସିରିଜ ପରାଜୟ ହୋଇଛି। ଦକ୍ଷିଣ ଆଫ୍ରିକାଠାରୁ ସିରିଜ ହାରିଛି ଟିମ୍ ଇଣ୍ଡିଆ। 2-0 ସିରିଜ ଜିତିଛି ବାଭୁମାଙ୍କର ଦକ୍ଷିଣ ଆଫ୍ରିକା। ପ୍ରଥମ ଥର ପାଇଁ ଭାରତ ମାଟିରେ ସିରିଜ ଜିତିଛି ଦକ୍ଷିଣ ଆଫ୍ରିକା। ଇଏ ଭାରତକୁ ଗୋଟେ ବଡ଼ ଝଟକା ବୋଲି କୁହାଯାଇପାରିବ, ଯେତେବେଳେ ଘରୋଇ ମାଟିରେ ଏହି ବଡ଼ ପରାସ୍ତ ହାସଲ କରିଛି। ପ୍ରଥମ ଥର ପାଇଁ ଭାରତ ମାଟିରେ ସିରିଜ ଜିତିଛି ଦକ୍ଷିଣ ଆଫ୍ରିକା। 408 ରନରେ ଜିତିଛି ଦକ୍ଷିଣ ଆଫ୍ରିକା। ଗୌହାଟୀରେ ଦ୍ୱିତୀୟ ଟେଷ୍ଟ ଖେଳାଯାଉଥିଲା। ନ୍ୟୁଜିଲାଣ୍ଡ ପରେ ଦକ୍ଷିଣ ଆଫ୍ରିକାଠାରୁ ସିରିଜ ହାରିଛି। କୋଚ୍ ଗୌତମ ଗମ୍ଭୀରଙ୍କ ନେତୃତ୍ୱରେ ଲଗାତାର ଭାବରେ ଦେଖୁଛୁ ଏଭଳି ଘରୋଇ ପରାଜୟ ହୋଇଛି। ପୁଣି ଭାରତରେ ନିଜ ମାଟିରେ ପରାସ୍ତ ହୋଇଛି ଭାରତ। ଘରୋଇ ମାଟିରେ ଭାରତର ଏ ଲଜ୍ଜାଜନକ ସିରିଜ ପରାଜୟ ହୋଇଛି। ଦ୍ୱିତୀୟ ଥର 2-0 ସିରିଜ ଜିତିଛି ବାଭୁମାଙ୍କ ଦକ୍ଷିଣ ଆଫ୍ରିକା ଏବଂ ଦକ୍ଷିଣ ଆଫ୍ରିକାଠାରୁ ସିରିଜ ହାରିଛି ଟିମ୍ ଇଣ୍ଡିଆ। ଇଏ ବଡ଼ ଖବର ଆସୁଛି ଯେତେବେଳେ ଭାରତର ଏଭଳି ଏକ ବଡ଼ ବିପର୍ଯ୍ୟୟ ହୋଇଛି। ଅଧିକ ସୂଚନା ପାଇଁ ଅଶ୍ୱିନୀ ମୋ ସହଯୋଗୀ ଅଛନ୍ତି ଫୋନ୍ ଲାଇନରେ। ଅଶ୍ୱିନୀ, ଏ ଗୋଟେ ବଡ଼ ଝଟକା ଯେଉଁଠି ଘରୋଇ ମାଟିରେ ଇଏ ଭାରତର ଲଜ୍ଜାଜନକ ସିରିଜ ବିପର୍ଯ୍ୟୟ ହେଉଛି, ପରାଜୟ ହେଉଛି, କ'ଣ ଅପଡେଟ୍?
ନିଶ୍ଚିତ ଭାବରେ ସ୍ୱାଗତିକ, ଆମେ କହିପାରିବା ଯେ ଭାରତୀୟ କ୍ରିକେଟ ଟିମର ଇଏ ହେଉଛି ଗୋଟିଏ ସବୁଠାରୁ ଖରାପ ପ୍ରଦର୍ଶନ ବା ଲଜ୍ଜାଜନକ ପ୍ରଦର୍ଶନ କହିଲେ ଭୁଲ ହବ ନାହିଁ। କାରଣ ଗତ 25 ବର୍ଷ ଭିତରେ କେବେ ବି ସିରିଜ ମୂଳପୋଛ କରିନଥିଲା ଦକ୍ଷିଣ ଆଫ୍ରିକା ଭାରତ ବିପକ୍ଷରେ ଏବଂ ଭାରତ ମାଟିରେ, ଯାହାକି ବର୍ତ୍ତମାନ ରିଷଭ ପନ୍ତଙ୍କ ନେତୃତ୍ୱରେ ଯେତେବେଳେ ଭାରତ ଖେଳିଛି, ଏ ଗୌହାଟୀରେ ଟେଷ୍ଟ ଖେଳିଛି, ଏ ମ୍ୟାଚକୁ କୌଣସି ଦୃଷ୍ଟିରୁ ବୋଲିଂ ଏବଂ ବ୍ୟାଟିଂ ଯଦି ଆମେ ଦେଖିବା, କୌଣସିଥିରେ ବି ଭାରତ ତାହାର ସୁନ୍ଦର ପ୍ରଦର୍ଶନ ତ ଛାଡ଼ନ୍ତୁ, କୌଣସି ପରିସ୍ଥିତିରେ ମ୍ୟାଚରେ ଥିଲା ପରି ମନେ ହେଉନଥିଲା। କାରଣ ପ୍ରଥମ ଇନିଂସରେ ଯେତେବେଳେ 489 ସ୍କୋର କରିଥିଲା ଦକ୍ଷିଣ ଆଫ୍ରିକା ଏବଂ ଦ୍ୱିତୀୟ ଇନିଂସରେ 260 ରନରେ 5 ୱିକେଟ କରି ପାଳି ଡିକ୍ଲେୟାର କରିଥିଲା, ସେତେବେଳ ଠାରୁ ହିଁ ସ୍ପଷ୍ଟ ହଉଥିଲା ଯେ ପଞ୍ଚମ ଦିନରେ ଭାରତ ଆଗରେ ଯୋଉ ବଡ ସ୍କୋର ରହିଛି, ଭାରତ ଏହାକୁ କିଭଳି ଡ୍ର କରିବାରେ ସକ୍ଷମ ହେବ। ପ୍ରଥମ ଦିନରେ ଯୋଉ ୱିକେଟ ପଡିଯାଇଥିଲା ତିନୋଟି, ଏହା ପରେ ଦ୍ୱିତୀୟ ଦିନର ଖେଳରେ କୌଣସି ବ୍ୟାଟ୍ସମ୍ୟାନ ତିଷ୍ଠି ପାରିନଥିଲେ। ଯଦିଓ କିଛି ସମୟ ପାଇଁ ୱାଶିଂଟନ ସୁନ୍ଦର ଏବଂ ରିଷଭ ପନ୍ତ ଯଦି ବି କିଛି ସମୟ କ୍ରିଜରେ ରହିଥିଲେ, କିନ୍ତୁ ଦେଖିବା ଯଦି ପ୍ରଦର୍ଶନ ଦୃଷ୍ଟିରୁ କାହାରି ବ୍ୟାଟରୁ ବଡ ସ୍କୋର ତ ଛାଡ଼ନ୍ତୁ, କେହି ଦକ୍ଷିଣ ଆଫ୍ରିକାର ବୋଲରଙ୍କୁ ସଠିକ ଢଙ୍ଗରେ ମୁକାବିଲା କରିପାରିନଥିଲେ। ଏବଂ ସବୁଠାରୁ ବଡ ଜିନିଷ ଯଦି କହିବା ଯେ ଭାରତର ଟପ୍ ଅର୍ଡର ଏବଂ ମଧ୍ୟକ୍ରମ ନିଶ୍ଚିତ ଭାବରେ ନିରାଶ କରିଛନ୍ତି। ଯଶସ୍ୱୀ ଜୟସ୍ୱାଲ, କେଏଲ ରାହୁଲ
ଯେତେବେଳେ ଲଜ୍ଜାଜନକ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ ଅଶ୍ୱିନୀ, ଆଉ ସିଧାସଳଖ ଦୋଷ ବର୍ତ୍ତମାନ ହେଡ୍ କୋଚ୍ ଗୌତମ ଗମ୍ଭୀରଙ୍କୁ ଅନେକ ଦେଖିବା କି ଫ୍ୟାନ୍ସ ମାନେ ସୋସିଆଲ ମିଡିଆରେ ଆମେ ଯାହା ଦେଖୁଛୁ ଦେଉଛନ୍ତି। ଟିମ୍ ଇଣ୍ଡିଆର ଲଗାତାର ବ୍ୟାଟିଂ କ୍ରମରେ ପରିବର୍ତ୍ତନ କଥା କୁହନ୍ତୁ କି ଅନିୟନ୍ତ୍ରିତ ରୋଟେସନ କଥା କୁହନ୍ତୁ କି ପିଚ୍ ଆଧାରିତ ଷ୍ଟ୍ରାଟେଜି, ଇଏ ଫ୍ୟାନ୍ସ ମାନଙ୍କୁ ଅନେକ କ୍ରୋଧିତ କରିଛି। ସମାଲୋଚକମାନେ ଅଭିଯୋଗ କରୁଛନ୍ତି କି ଗମ୍ଭୀର ଖେଳାଳିମାନଙ୍କୁ ସେମାନଙ୍କର ସଠିକ ବ୍ୟାଟିଂ ପୋଜିସନରେ ସ୍ଥିର ହେବାକୁ ଦେଉନାହାନ୍ତି, ଯାହା ଗୋଟେ ବିପର୍ଯ୍ୟୟର କାରଣ ବୋଲି କୁହାଯାଉଛି କି?
ସ୍ୱାଗତିକା, ଗୋଟିଏ ଜିନିଷ ସ୍ପଷ୍ଟ କରିବି ଯେ ଭାରତ ହଉଛି ଗୋଟେ ଏପରି ଦେଶ ଯେଉଁଠି କ୍ରିକେଟକୁ ମାନେ କ୍ରିକେଟରେ ଖେଳାଳିଙ୍କୁ ଭଗବାନ ପରି ସମ୍ମାନ ମିଳିଥାଏ, ଯାହାକି ସଚିନଙ୍କୁ ମିଳିଥିଲା। ତେଣୁ ଯୋଉ ଫ୍ୟାନ ମାନେ ଏମାନଙ୍କୁ ଦିନ ଦିନ ରାତି ରାତି ବସି କ୍ରିକେଟକୁ ଦେଖୁଛନ୍ତି, ପାଖରୁ ଦେଖୁଛନ୍ତି ଏବଂ ଏମାନଙ୍କୁ ଭଗବାନ ପରି ମାନେ ସ୍ଥାନ ଦେଇଛନ୍ତି, ଯେତେବେଳେ ସେଇ ଖେଳାଳି ମାନେ ପଡିଆରେ ଖରାପ ପ୍ରଦର୍ଶନ କରୁଛନ୍ତି ଏବଂ ତା ଯୋଗୁଁ ଭାରତୀୟ ଦଳ ପରାସ୍ତ ହଉଛି, ନିଶ୍ଚିତ ଭାବରେ କ୍ରୋଧ ଆସିବା ସ୍ୱାଭାବିକ। କିନ୍ତୁ ଜଣେ କୋଚ ହିସାବରେ ସେ ରଣନୀତି ତିଆରି କରିବେ, ଖେଳାଳି ତିଆରି କରିବେ।
କିନ୍ତୁ ପଡ଼ିଆରେ ଯୋଉ 11 ଜଣ ଖେଳାଳି ଖେଳୁଛନ୍ତି, ଯଦି ସେମାନଙ୍କ ବ୍ୟାଟରୁ ସ୍କୋର ଆସିବନି, ଯୋଉ ବୋଲର ମାନେ ବୋଲିଂ କରୁଛନ୍ତି ଯଦି ସେମାନେ ଠିକଣା ସମୟରେ ବିପକ୍ଷ ଦଳର ୱିକେଟକୁ ଦଖଲ କରିବେନି, ତାହେଲେ ଜଣେ କୋଚ୍ କଣ କରିପାରିବେ? ଗତ ନିଶ୍ଚିତ ଭାବରେ ଦୁଇଟି ଯାକ ଟେଷ୍ଟ ଭାରତ ଚାହିଁଥିଲେ ଭଲ ପ୍ରଦର୍ଶନ କରି ମ୍ୟାଚକୁ ଫେରି ପାରିଥାନ୍ତା। କୁଲଦୀପ ଯାଦବ ଯୋଉଠାରେ 120 ବଲର ଫେସ୍ କରି ତିଷ୍ଠି ରହୁଛନ୍ତି, ସେ ଜାଗାରେ ଓପନିଂ ବ୍ୟାଟର ଜୟସୱାଲ, କେଏଲ ରାହୁଲ, ସାଇ ସୁଦର୍ଶନ ଏମାନେ ଯଦିଓ କ୍ରିଜରେ ରହୁଛନ୍ତି, କିନ୍ତୁ ତାଙ୍କ ବ୍ୟାଟରୁ ରନ୍ ଆସୁନି। ସେଇ ସ୍ଥାନରେ ଯଦି ଆମେ ଦକ୍ଷିଣ ଆଫ୍ରିକାର କଥା କହିବା, ତେବେ ସେମାନଙ୍କର 6-7 ଡାଉନର ପ୍ଲେୟାର ଆସି 100 ରନ୍ କରୁଛନ୍ତି। ତେଣୁ କୌଣସି ମତରେ ପିଚ୍ କୁ ଦୋଷ ଦିଆଯାଇ ପାରିବନି ବା ପରିବେଶକୁ ଦୋଷ ଦିଆଯାଇ ପାରିବନି।
କିନ୍ତୁ ଭାରତର ଇଏ ବଡ଼ ବିପର୍ଯ୍ୟୟ ପଛର କାରଣ ଆମେ ବ୍ୟାଟିଂ ଲାଇନକୁ କୁହାଯାଇପାରିବ କି? କାହିଁକି ନା ଯୋଉ କଥା ଗୌତମ ଗମ୍ଭୀରଙ୍କ ଉପରେ ଆରୋପ ଆସୁଛି କି ବ୍ୟାଟ୍ସମ୍ୟାନ ମାନଙ୍କୁ ସଠିକ କ୍ରମରେ ବ୍ୟାଟିଂ କରିବାକୁ ଦେଉନାହାନ୍ତି ଆଉ ମନ ଇଚ୍ଛା କ୍ରମରେ ବ୍ୟାଟିଂ ପାଇଁ ପଠାଉଛନ୍ତି, ଯୋଉଥିପାଇଁ ଏଭଳି ଗୋଟେ ସ୍ଥିତି ବା ସିଚୁଏସନ ସୃଷ୍ଟି ହେଲା ବୋଲି କୁହାଯାଇପାରିବ କି?
ସ୍ୱାଗତିକା, ଗୋଟେ ସମୟ ଥିଲା ଭାରତୀୟ ଦଳର ନେତୃତ୍ୱ ନେଉଥିଲେ ବିରାଟ କୋହଲି, ରୋହିତ ଶର୍ମା ଏଭଳି ଖେଳାଳି ଯେତେବେଳେ ଦଳରୁ ବର୍ତ୍ତମାନ ବାହାରେ ରହୁଛନ୍ତି, ତାଙ୍କ ପରବର୍ତ୍ତୀ ପିଢି ଯେତେବେଳେ ଦଳକୁ ସମ୍ଭାଳିବେ, ନିଶ୍ଚିତ ଭାବରେ କିଛି ଦିନ ସମୟ ତ ଲାଗିବ। କିନ୍ତୁ ବର୍ତ୍ତମାନ ରେଗୁଲାର କ୍ୟାପ୍ଟେନ ଗିଲ୍ ଯେତେବେଳେ ଇଞ୍ଜୁର୍ଡ ହେଇ ବାହାରକୁ ଯାଉଛନ୍ତି ଏବଂ ପୁରା ସିରିଜରୁ ବାହାରେ ରହୁଛନ୍ତି, ଏବଂ ଯେଉଁ ଖେଳାଳି ବର୍ତ୍ତମାନ ରିଷଭ ପନ୍ତଙ୍କୁ ଦାୟିତ୍ୱ ଦିଆଗଲା, ସେ ଜଣେ ରେଗୁଲାର ୱିକେଟ କିପର, କିନ୍ତୁ ସେ ଦଳର ନେତୃତ୍ୱକୁ ବର୍ତ୍ତମାନ ଦ୍ୱିତୀୟ ଟେଷ୍ଟରେ ଏଭଳି ଢଙ୍ଗରେ ନେଇଛନ୍ତି, ନା ତାଙ୍କ ବ୍ୟାଟରୁ ଭଲ ରନ୍ ଆସିପାରିଛି, ନା ଟପ୍ ଅର୍ଡର ତାଙ୍କୁ କେହି ସାଥ ଦେଇଛନ୍ତି। କେଏଲ ରାହୁଲଙ୍କ ପରି ଖେଳାଳି, ଯିଏ ବିଶ୍ୱସ୍ତରୀୟ ଖେଳାଳି, ଅନେକ ଅନୁଭୂତି ରହିଛି, କିନ୍ତୁ ତାଙ୍କ ବ୍ୟାଟରୁ ରନ୍ ନାହିଁ।
କିନ୍ତୁ ଗମ୍ଭୀରଙ୍କ କାର୍ଯ୍ୟକାଳରେ ଭାରତ ଏଇ ମ୍ୟାଚ୍ ପୂର୍ବରୁ 18ଟି ଟେଷ୍ଟ ଖେଳିଛି, 7ଟି ଜିତିଛି, 9ଟି ହାରିଛି, 2ଟି ଡ୍ର ଅଛି ଅଶ୍ୱିନୀ, ଆମେ ଜାଣିଛୁ। ତ ବର୍ତ୍ତମାନ ଦେଖିବା କି, ଧନ୍ୟବାଦ ଅଶ୍ୱିନୀ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖରାପ ପରିସ୍ଥିତି ଭାରତକୁ ଦର୍ଶକ ବନ୍ଧୁ ଆଉ ଏକ ବିପର୍ଯ୍ୟୟ ଆଡ଼କୁ, ପରାଜୟ ଆଡ଼କୁ ଠେଲି ଦେଇଛି। ପ୍ରଥମ ଟେଷ୍ଟରେ ପରାଜୟ, ଦ୍ୱିତୀୟ ଟେଷ୍ଟରେ ଯେଉଁ ଖରାପ ପ୍ରଦର୍ଶନ ବା ପରାଜୟ, ଇଏ 2027 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଯୋଗ୍ୟତା ହାସଲ କରିବାର ଭାରତର ଆଶା ଇଏ କ୍ଷୀଣ ପରି ମଧ୍ୟ ମନେ ହେଲାଣି। ତ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଖିବାକୁ ମିଳିଛି, ତ ଇଏ ଲଜ୍ଜାଜନକ ପରାଜୟ। ଆମ ସହିତ କ୍ରିକେଟ ଏକ୍ସପର୍ଟ ଅମ୍ବିକା ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଇଏ ଗୋଟେ ବଡ଼ ବିପର୍ଯ୍ୟୟ ବୋଲି କୁହାଯିବ କି? କ'ଣ ପ୍ରକୃତରେ ତ୍ରୁଟି ରହିଲା, କୋଉଠି ଭୁଲ ରହିଲା, ବ୍ୟାଟିଂ ଲାଇନରେ ନା ପିଚ୍ରେ, ଯୋଉଥିପାଇଁ ଭାରତର ଏଭଳି ଲଜ୍ଜାଜନକ ପରାଜୟ ବୋଲି ଆପଣ ଭାବୁଛନ୍ତି?
ହଁ, ନମସ୍କାର ଆଜ୍ଞା ଆପଣଙ୍କୁ ଆଉ ଆପଣଙ୍କ ଦର୍ଶକ ମାନଙ୍କୁ। ଯଦି ଆପଣ ଦେଖିବେ ଯୋଉ ଟାଇପର ପ୍ରଦର୍ଶନ ହଉଛି ଲାଷ୍ଟ ଗୋଟେ ବର୍ଷ ହେଲା, ଯେତେବେଳେ ଆମେ ଯଦି 6ଟାରୁ 4ଟା ଟେଷ୍ଟ ଆମେ ଆମ ଦେଶରେ ହାରୁଛେ, ଆଉ ଯଦି ଆମର 5ଟା ଟେଷ୍ଟ ଆମେ ଲାଷ୍ଟ 18ଟାରୁ ଦେଖିଲେ ଭାରତରେ 5ଟା ହାରିଛେ, 4ଟା ଜିତିଛେ କେବଳ। ତେଣୁ ଏଇଟାକୁ ଆଉ ଗୋଟେ ଛୋଟ କାଟିଆ ବୋଲି କହିହେବନି। ଏଇଟା ଖାଲି ଯଦି ବ୍ୟାଟିଂ ବୋଲିଂ ବା ଏମିତି କହିବା, ତାହେଲେ ସେଇଟା ଗୋଟେ ବହୁତ ଇନଜଷ୍ଟିସ ହବ, ଅନଫେୟାର ହବ। ଏଥିରେ ଯଦି ଦେଖିବାକୁ ପଡିବ, ସବୁ ଷ୍ଟେଜରେ ସବୁ ଡିରେକ୍ସନରେ ହିଁ ପ୍ରୋବ୍ଲେମ ଅଛି। ବିସିସିଆଇ ଯେତେବେଳେ ଭେନ୍ୟୁ ଡିସାଇଡ କରୁଛି, ଏତେ ଭେନ୍ୟୁ ଥାଇକିରି ଏମିତିଆ ଜାଗା ଯୋଉଠିକି ଆଗରୁ କେବେ ଟେଷ୍ଟ ହେଇନି, ତେଣୁ ସେଠି ହୋମ ଆଡଭାଣ୍ଟେଜ ରହୁନି, କାହିଁକିନା ଆମ ନିଜ ପ୍ଲେୟାର ବି ଜାଣିନାହାନ୍ତି ଯେ କେମିତି ଗୁଆହାଟୀରେ ପିଚ୍ ଅଛି। ସେଠି ଆମର କୋଚିଂରେ, ଆମର ଟିମ୍ ସିଲେକ୍ସନରେ, ଆମର ସିଲେକ୍ସନ ପ୍ୟାନେଲରେ, ଆମର ବିସିସିଆଇ ତରଫରୁ, ଆମର ବ୍ୟାଟିଂ ଆପ୍ଲିକେସନ, ଆମର ଡୋମେଷ୍ଟିକ କ୍ରିକେଟ, ଆଉ ଡୋମେଷ୍ଟିକ କ୍ରିକେଟରେ ଏଇ ଟାଇପର ପିଚରେ ଆମକୁ ଖେଳିବାକୁ ଏବେ ମିଳୁନି। ସେଥିରୁ ପୁଣି ଯୋଉ ପ୍ଲେୟାର ମାନେ ଭଲ ପ୍ରଦର୍ଶନ କରୁଛନ୍ତି ତାଙ୍କୁ ଆମେ ସିଲେକ୍ଟ କରୁନୁ। ତେଣୁ ସିଲେକ୍ଟରଙ୍କ ବି ବହୁତ ମିଷ୍ଟେକ୍, କୋଚିଂ ଷ୍ଟାଫରେ ବହୁତ ମିଷ୍ଟେକ୍, ଗୋଟେ ଅନସର୍ଟନିଟି, ଇନସିକ୍ୟୁରିଟି ବି ଦେଖାଯାଉଛି, ଯେମିତି ଗ୍ରେଗ ଚାପେଲ ଏରାରେ ହେଇଥିଲା।
ନାଇଁ, ଏଇ ଯୋଉ ବିପର୍ଯ୍ୟୟ ପଛର କାରଣ କ'ଣ ବୋଲି ଆପଣ ଭାବୁଛନ୍ତି?
କୋଉ ପ୍ଲେୟାର
ଟିମ୍ ଇଣ୍ଡିଆର ଲଗାତାର ବ୍ୟାଟିଂ କ୍ରମରେ ପରିବର୍ତ୍ତନ ନା ଅନିୟନ୍ତ୍ରିତ ରୋଟେସନ ନା ପିଚ୍ ଆଧାରିତ ଷ୍ଟ୍ରାଟେଜି, ତ କ'ଣ ପ୍ରକୃତରେ କାରଣ ହୋଇପାରେ ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ଯେ ପ୍ରଥମ ହଉଛି ଯେ ଆପଣଙ୍କୁ ଯୋଉଠି ଯଦି ଆପଣ ଡୋମେଷ୍ଟିକ କ୍ରିକେଟରୁ ଯଦି ଆପଣ ଏଇ ପିଚରେ ଖେଳୁଛନ୍ତି, ଇଣ୍ଡିଆରେ ଖେଳୁଛନ୍ତି, ଆପଣ କହୁଛନ୍ତି ଆମେ ସ୍ପିନିଂରେ ଜିତିବୁ, ତାହେଲେ ଆପଣ କୋଉ ଟାଇପର ପ୍ଲେୟାରଙ୍କୁ ସିଲେକ୍ଟ କରୁଛନ୍ତି ଆଉ ଆପଣ କୋଉ ଟାଇପର ପ୍ଲେୟାରଙ୍କୁ ରେକଗ୍ନାଇଜ କରୁଛନ୍ତି? ଆପଣ ଯଦି ଆଇପିଏଲ କୁ ରେକଗ୍ନାଇଜ କରିବେ, କହିବେ ଆମେ ଟେଷ୍ଟ କ୍ରିକେଟକୁ ଇମ୍ପୋର୍ଟାନ୍ସ ଦଉଛୁ, କିନ୍ତୁ ଆଇପିଏଲ ରୁ ପ୍ଲେୟାର ନୀତିଶ କୁମାର ରେଡ୍ଡି, ସାଇ ସୁଦର୍ଶନ, ଏଇଭଳିଆ ହର୍ଷିତ ରାଣା, ଏଇଭଳିଆ ପ୍ଲେୟାର ଯେତେବେଳେ ଟେଷ୍ଟ ଟିମରେ ଆସୁଛନ୍ତି, ନମ୍ବର 3ରେ ଆପଣ ଲାଷ୍ଟ 18ଟା ଟେଷ୍ଟରେ 7ଟା ପ୍ଲେୟାରକୁ ଚେଞ୍ଜ କରୁଛନ୍ତି, ତାହେଲେ ପ୍ଲେୟାରଙ୍କ ଭିତରେ ବି ଇନସିକ୍ୟୁରିଟି ରହୁଛି, ଆପ୍ଲିକେସନର ପ୍ରୋବ୍ଲେମ ରହୁଛି, ଟ୍ୟାଲେଣ୍ଟର ପ୍ରଭାବ ରହୁଛି, ଆଉ ସ୍ପିନିଂ ଟ୍ରାକରେ ଖେଳିବାର ଅଭ୍ୟାସ ନାହିଁ। ସେଥିରେ ଯଦି କୋଚିଂ ଷ୍ଟାଫ ଏମିତି ଟାଇପର ମେଣ୍ଟାଲିଟି ରଖିବେ, ତାହେଲେ ଗୋଟେ ଇନସିକ୍ୟୁରିଟି ରହୁଛି ଯେ କାହାକୁ ଜଣା ନାହିଁ କେତେବେଳେ କିଏ ଖେଳିବ କେତେବେଳେ।
ଶ୍ରୀଯୁକ୍ତ ମହାପାତ୍ର, ଆମେ ଦେଖୁଛୁ ଇଏ ସୋସିଆଲ ମିଡିଆରେ ଯୋଉ ଭାରତର ବଡ଼ ପରାଜୟ ପରେ ବ୍ୟାଟ୍ସମ୍ୟାନ ମାନଙ୍କୁ ସଠିକ କ୍ରମରେ ବ୍ୟାଟିଂ କରିବାକୁ ଦେଉନାହାନ୍ତି, ଗମ୍ଭୀରଙ୍କୁ ଦାୟୀ କରୁଛନ୍ତି, ମନ ଇଚ୍ଛା କ୍ରମରେ ବ୍ୟାଟିଂ ପାଇଁ ପଠାଉଛନ୍ତି, ଯୋଉଥିପାଇଁ ଏଭଳି ସ୍ଥିତି ଉପୁଜିଲା ବୋଲି ମଧ୍ୟ ଅନେକ ଫ୍ୟାନ୍ସ ମାନେ କ୍ରୋଧ ଲେଖୁଛନ୍ତି। ତ ଯଦି ଏଭଳି ସ୍ଥିତି ଆଗକୁ ଲାଗି ରହୁଛି, ବାରମ୍ବାର ଦେଖିବା କି ପରାଜୟ, ଇଏ 2027 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପାଇଁ ଯୋଗ୍ୟତା ହାସଲ କରିବା ଇଏ ଭାରତର ଆଶା କ୍ଷୀଣ ହୋଇପାରେ?
ବହୁତ କ୍ଷୀଣ ହେଇଗଲା ଆଜ୍ଞା, ଖାଲି ଟିକେ କ୍ଷୀଣ ନୁହଁ। କାହିଁକି ନା ଆପଣ ଦେଖନ୍ତୁ, ଭାରତ ଯେତେବେଳେ ଏଇ ସିରିଜ ଆରମ୍ଭ ହବାରୁ ନମ୍ବର 3ରେ ଥିଲା, ବର୍ତ୍ତମାନ ନମ୍ବର 4କୁ ଗଲା।
ପୁରା 24 ପଏଣ୍ଟ ହରେଇଲା। 24 ପଏଣ୍ଟ ନେଇକରି ସାଉଥ ଆଫ୍ରିକା ଗଲା। ଅଷ୍ଟ୍ରେଲିଆ ଅଲରେଡି ଟପରେ ଅଛନ୍ତି, କାହିଁକିନା ସେମାନେ ସବୁ ଏଇ ନୂଆ ସାଇକେଲର ସବୁ ମ୍ୟାଚ୍ ଜିତିଛନ୍ତି। ତେଣୁ ସାଉଥ ଆଫ୍ରିକା, ଅଷ୍ଟ୍ରେଲିଆ, ଶ୍ରୀଲଙ୍କା ଏବେ ଅଛି। ଆଉ ବହୁତ ଜଲ୍ଦି ଆପଣ ଯଦି ଦେଖିବେ ତାହେଲେ ଗୋଟେ ନ୍ୟୁଜିଲାଣ୍ଡ।